ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ପୁରା ଏନ୍ଜୟ ଫଟାଫଟ କର ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବନି। କହିଲେ ମାନେ ଆମେ ଯେମିତି ଖାଇସାରିଲା ପରେ ଆମକୁ ମସ୍ତ ଲାଗେ, ସେ ମସ୍ତ ଲାଗୁଛି। ଆଉ ଦେଖନ୍ତୁ, ଆଉ ଗୋଟେ ଜିନିଷ, ସିର୍ଫ ଗୋଟେ ଗଛ ଲଗା ହେଇଛି। ଗୋଟେ ଗଛରେ ଦେଖନ୍ତୁ ଆପଣଙ୍କୁ କଲରା ପାଖାପାଖି 300 ଗ୍ରାମ ଖଣ୍ଡେ ବାହାରିଲା। ଏପଟେ ଦେଖନ୍ତୁ କୁନ୍ଦୁରି 9ଟା। ଆପଣମାନେ କେବେ ଦାନ୍ତ ବାଟରେ ଦାନ୍ତ ଘଷିଛନ୍ତି? ଆପଣମାନେ କେବେ ଘଷି ନଥିବେ। ଆମେ ହେଇଠି କହିବୁ, ହେଇଠି ପହଞ୍ଚିବୁ, ବୁଝିଲ? ଏଇଠି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ କିଛି ନୂଆ ଜିନିଷ, ଆଜି ଚାଲିଛି କାମ। ସକାଳୁ ସକାଳୁ କୋଦାଳ ଆଉ ବାଡ଼ିରେ କିଛି ଲଗେଇବା। ଆକ୍ଚୁଆଲି ଦେଖ, ଲଗା ହେଇଥିଲା, ଦେଖ କେମିତି ଲାଗୁଛି। ଏଠି ଲଗେଇଥିଲି ପୋଇ ଗଛ, କେତେ ସୁନ୍ଦର ହେଇଛି ପୋଇ ଗଛ। ଆଉ ଏଠି ଦେଖନ୍ତୁ, ଅଦା ଗଛ ବି ଲଗା ହେଇଥିଲା। ଅଦା ଗଛ ବହୁତ ସୁନ୍ଦର ଦେଖରେ ଆସିଛି। ଆଉ ସବୁଠୁ ତ ସୁନ୍ଦର ଲାଗୁଛି ପୋଇ ଗଛ। ଆଉ ଗୋଟେ ଛୋଟ ଲଙ୍କା ଗଛ ବି ଲଗେଇଥିଲି, ଦେଖନ୍ତୁ। ଆଉ ଗୋଟେ କଲରା ଗଛ ଥିଲା, ଦେଖନ୍ତୁ। କଲରାର ମାନେ ଏତେ ମସ୍ତ ମସ୍ତ ଫଳ ଆସୁଛି, ଆପଣ ବିଲିଭ୍ କରିପାରିବେନି। 6 ଦିନ ପାଖାପାଖି ମୁଁ 2ଟା, 4ଟା, 5ଟା ଏଇ ଟାଇପ୍ର କଲରା ତୋଳା ହେଉଛି। ମାନେ ସବୁ ଜାଗାରେ ହିଁ କଷି ତାର ଆସିଛି। ଆଉ ଏବେ ଟିକେ ଶାଗ ଗଛ ଲଗେଇବା, ସେଥିପାଇଁ ଆସିଲା। ଏଠି ଶାଗ ଗଛ ଲାଗିବ। ଆଉ ଆଜି ଆସିବ ଏଇ ଜାଗାରେ ଶାଗ ଗଛଟା ଲଗେଇବା। ଆକ୍ଚୁଆଲି ୟାପରେ ଆଜି ଯିବା ମାର୍କେଟକୁ, କାକୁଡ଼ି ମଞ୍ଜି ଆଣିବା ଆଉ ଭେଣ୍ଡି ଆଉ ବାଇଗଣ, ଏ ଜିନିଷଟା ଆସିବ। ଚାଲନ୍ତୁ ଦେଖିବା ଶାଗ ମଞ୍ଜି। ଦେଖନ୍ତୁ, ଏ କିଛି ଆସିଲା ବାଲି। ଏ ବାଲି କାହିଁକି ନା ପଡ଼େ, ଯେଉଁ ଶାଗ ମଞ୍ଜି ଅଳ୍ପ ଅଛି, ତା ଦେହରେ କିଛି ବାଲି ମିଶାଇ ଦେଲେ ତ ଆମର କ'ଣ ହେବ ନା ମଞ୍ଜିଟା ସମାନ ସମାନ୍ତରାଳ ଭାବେ, ମାନେ ଚାରିଆଡ଼େ ସମାନ ଭାବରେ ପଡ଼ିବ। ଏ ହେଉଛି ଶାଗ ମଞ୍ଜି ଆଣିଥିଲି ଆଗଥରକ, ଆପଣମାନେ ଦେଖିଥିଲେ, କିଛି ଲଗା ହେଇଥିଲା ଆଉ କିଛି ବଚି ଯାଇଥିଲା, ସେଟାକୁ ପକାଇଦେବା। ଆଉ ସାଙ୍ଗମାନେ, ଏଥର ଶାଗ ହେଲେ ନିହାତି ଆସିବେ ଖାଇବା ପାଇଁ। ଆଉ ଆପଣମାନଙ୍କୁ ଡାକିବି ଶାଗ ଭାଜିଲା ପରେ। ଆଉ ପାଣି ଦେଲା ବେଳକୁ ଆପଣ ଆସିବେନି, କେବଳ ଖାଇଲା ବେଳକୁ ଆସିବେ। ଆଉ କିଛି ଗ୍ରାମାସିନ୍ ମିଶାଇ ଦେବା, କାହିଁକି ନା ପିମ୍ପୁଡ଼ି ଅଛନ୍ତି ତ, ସେଥିପାଇଁ ଗ୍ରାମାସିନ୍ ଟିକେ ମିଶାଇ ଦେଲେ ତ ପିମ୍ପୁଡ଼ିଟା ଆଉ ଆମର ଆଟାକ୍ କରିବେନି। ଏବେ ମିଶାଇଦେବା ବାଲି, ମଞ୍ଜି ଆଉ ଗ୍ରାମାସିନ୍କି। ଓକେ, ଚାଲନ୍ତୁ ସାଙ୍ଗମାନେ, ଏବେ ପକେଇଦେବା ମଞ୍ଜିକି। ଓକେ, ଏବେ ଆସିଗଲା ମଞ୍ଜି। ଚାରିଆଡ଼େ ସମାନ୍ତରାଳ ଭାବେ ପକେଇଦେବା। ମାଉସୀ, ଆଉ କ'ଣ ଯାଇଥିଲୁ କୁଆଡ଼େ? ନା ବାମ୍ଫିକି ଯାଇଥିଲୁ ପାଣି ପାଇଁ ନା କ'ଣ? ଓହୋ, ଏ ଶାଗ ମଞ୍ଜି ଦିଟା ତ ଆମେ କାହା ସହିତ ଏତେ ମିଶିନୁ। ଠିକ୍ ଅଛି, ଏବେ ମଞ୍ଜି ପଡ଼ିଗଲା। ମଞ୍ଜି ପଡ଼ିଲା ପରେ କ'ଣ କରିବା ନା ଟିକେ ହାତରେ ଚଲେଇ ଦେଲେ ମଞ୍ଜିରେ ଟିକେ ମାଟି ଚଢ଼ିଯିବ। ତ ଚଢ଼ିଗଲେ କ'ଣ ହେବ ନା ଗଛଟା ଠିକ୍ଠାକ୍ ଉଠିବ।
ବହୁତ କାମ ଅଛି। ଏଠୁ କାମ ସାରି ଗଲା ପରେ ଟିକେ ଯିବାକୁ ପଡ଼ିବ ପାସପୋର୍ଟ ଅଫିସ। ପାସପୋର୍ଟ ଫଟୋ ରେନ୍ୟୁ କରିବାକୁ ପଡ଼ିବ। ପାସପୋର୍ଟର ଭ୍ୟାଲିଡ଼ିଟି ଅଲରେଡ଼ି 3 ବର୍ଷ ହେଲା ଖତମ ହେଇଗଲାଣି, ତ ସେଥିପାଇଁ। ଓକେ, ଏବେ ସାଙ୍ଗମାନେ ମଞ୍ଜି ପଡ଼ା ସରିଗଲା। ହଁ, ଏବେ ନିତ୍ୟକର୍ମ ସାରି, ବ୍ରସ୍ କରି, ଗାଧା ଗାଧି ସାରି, ଆଜି ନାଇଟ୍ ଡ୍ୟୁଟି ଅଛି, ତ ସେଥିପାଇଁ ଟିକେ ପାସପୋର୍ଟର ରେନୁଆଲ୍ କରିବା ପାଇଁ ପଡ଼ିବ। ପାସପୋର୍ଟ ରେନୁଆଲ୍ ଖତମ ହେଇଯାଇଛି, ଯିବା ଟିକେ ପାସପୋର୍ଟ ରେନୁଆଲ୍ କରିବା ପାଇଁ। ଚାଲ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ପୁରା ଏନ୍ଜୟ ଫଟାଫଟ କର ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବନି, ହେଲା। ଚାଲ ଯିବା ଆଜିର ଦିନର ଆଜିର ବ୍ଲଗ୍ କେମିତି କଟୁଛି। ବିନ୍ଦାସ କଟିବ, ମସ୍ତ କଟିବ। ଆଉ ଯିବା ଆମ ଟୁଇଁ ବେବି କତିକି, ତାକୁ ଦେଖା କରି ଟିକେ ଯିବା ନିତ୍ୟକ୍ରମରେ। ଚାଲ, ଏବେ ହଁ ରେଡ଼ି ହେଇଗଲୁ, କାମ ସରିଗଲା। ଆକ୍ଚୁଆଲି ପାସପୋର୍ଟର ଭ୍ୟାଲିଡ଼ିଟି ଖତମ ହେଇଯାଇଛି, 2009ରେ ହେଇଥିଲା, 2019ରେ ଏକ୍ସପାୟାର୍ଡ଼ ହେଇଯାଇଛି। ତାକୁ ଆକ୍ଚୁଆଲି ରେନୁଆଲ୍ ଟିକେ କରିବା ପାଇଁ ପଡ଼ିବ। ଆଉ ଗୋଟେ କଥା ଦେଖନ୍ତୁ, ଗଛରେ ଆକ୍ଚୁଆଲି ପାଣି ଫାଣି ଦେଲା ପରେ ଗଛଟା କେତେ ସୁନ୍ଦର ଲାଗୁଛି କହିଲେ। ମାନେ ଆମେ ଯେମିତି ଖାଇସାରିଲା ପରେ ଆମକୁ ମସ୍ତ ଲାଗେ, ସେ ମସ୍ତ ଲାଗୁଛି। ଆଉ ଦେଖନ୍ତୁ, ଆଉ ଗୋଟେ ଜିନିଷ, ସିର୍ଫ ଗୋଟେ ଗଛ ଲଗା ହେଇଛି। ଗୋଟେ ଗଛରେ ଦେଖନ୍ତୁ ଆପଣଙ୍କୁ କଲରା ପାଖାପାଖି 300 ଗ୍ରାମ ଖଣ୍ଡେ ବାହାରିଲା। ଏପଟେ ଦେଖନ୍ତୁ କୁନ୍ଦୁରି 9ଟା, 9 ପିସ୍, ତାମାନେ ଜଣଙ୍କ ପାଇଁ ସଫିସିଏଣ୍ଟ ହେଇଗଲା, ହେଲା। ତାପରେ ବି ଆପଣମାନେ ଦେଖନ୍ତୁ ଗଛରେ କଲରା କଷି ଦେଖନ୍ତୁ, ମାନେ ଇଏ 2-3 ଦିନ ଭିତରେ ଏ ପୁରା ରେଡ଼ି ହେଇଯାଇଥିବ। ସିର୍ଫ ଗୋଟେ ଗଛ ଲଗା ହେଇଛି, ସିର୍ଫ ଗୋଟେ ଗଛ ଲଗା ହେଇଛି। ଗୋଟେ ଗଛରେ କମ୍ ସେ କମ୍ 2 ଦିନକୁ ଥରେ ଲେଖା ଆପଣଙ୍କୁ 250-300 ଗ୍ରାମ ଲେଖା ବାହାରୁଛି। ଚିନ୍ତା କରନ୍ତୁ, ଆପଣଙ୍କ ବାଡ଼ିରେ ଆପଣ ଯଦି ଦୁଇଟା ତିନିଟା ଗଛ ଲଗେଇବେ, କଲରା ଗଛ, ବାଇଗଣ ଗଛ, ଭେଣ୍ଡି ଗଛ, ତ ଆପଣଙ୍କୁ ମାର୍କେଟ ଯିବା ପାଇଁ ପଡ଼ିବନି। ଆଉ ଗୋଟେ ଜିନିଷ ହେଉଛି, ଆପଣ ନିଜେ ଲଗେଇଥିବା ଗଛର 1% ବି ଆମେ ସାର ଦେଉନୁ, ଯାହା ଏଇ ମାଟି ଫାଟିରେ ଏଇ ଖତ ଫତ ଦିଆହେଉଛି, ହେଲା। ତାର ଖାଇବାର ଟେଷ୍ଟ ଆଉ ମାର୍କେଟରୁ ସାର ଦିଆ ଖାଇବାର ଟେଷ୍ଟ ବହୁତ ଫରକ ଅଛି। ହଉ, ଠିକ୍ ଅଛି, ଆଜି ଚାଲନ୍ତୁ ଯିବା। ଏବେ ଟାଇମ୍ ହେଇଗଲାଣି 6ଟା 58, 6ଟା 58 ହେଇଗଲାଣି। ତାହେଲେ ଯିବା ପୁଣି ଭୁବନେଶ୍ୱର ପାସପୋର୍ଟ ଅଫିସ୍ ଯିବା, ସେଠି କାମ ସାରିକିରି ରିଟର୍ନ କରିବା। ଦେଖିବା ଦିନମାନ ବ୍ଲଗ୍ କେମିତି କ'ଣ ଚାଲିଛି। ଆକ୍ଚୁଆଲି ସମୟ ଆସି 8:30 ହେଲାଣି। ଭୁଲି ଯାଇଥିଲି ରୁମ୍ରେ ଜଲ୍ଦି ଜଲ୍ଦିରେ ଏଠି ବ୍ରସ୍ କରିବା ପାଇଁ। ଏଇ କରଞ୍ଜ ଦାନ୍ତକାଠି ମିଳିଲା। ଏ କରଞ୍ଜ ଦାନ୍ତକାଠିରେ ଦାନ୍ତ ଘଷା ଚାଲିଛି। ଆପଣମାନେ କେବେ ଦାନ୍ତକାଠିରେ ଦାନ୍ତ ଘଷିଛନ୍ତି? ଆପଣମାନେ କେବେ ଘଷି ନଥିବେ। ଆକ୍ଚୁଆଲି କରଞ୍ଜ ଦାନ୍ତକାଠିରେ ଦାନ୍ତ ଘଷିଲେ ବହୁତ ଭଲ ଲାଗେ, ଟିକେ ପିତା ଲାଗେ, କିନ୍ତୁ ମସ୍ତ ମସ୍ତ ଲାଗେ। ବହୁତ ଦିନ ପରେ ଦାନ୍ତକାଠିରେ ଦାନ୍ତ ଘଷା ହେଉଛି। ଭାଇ, ପ୍ରଚୁର ଖରା, ବିଲିଭ୍ କରିପାରିବନି। ବାଧ୍ୟ ହେଇକି ଗଛ ଛାଇରେ ବସିଗଲି, ବସି ଟିକେ ପାଣି ପିଇଦେବା। ଆହା, ଯଦି ବି ଆପଣଙ୍କର କିଛି ଇମର୍ଜେନ୍ସି କାମ ପଡ଼ୁଛି ଏତେ ଖରାରେ, ତାହେଲେ ଆପଣ ଓଦା ଗାମୁଛା, ନିହାତି ପାଣି ବୋଟଲ ହାତରେ ଗୋଟେ ଧରିକି ବାହାରକୁ ଆସନ୍ତୁ। ନଚେତେ ଆପଣ ଏ ଖରାରେ ଆଦୌ ବାହାରକୁ ଆସନ୍ତୁ। ପ୍ରଚୁର ଖରା ହେଉଛି। ମାନେ ଗଛ ଛାଇରେ ବସିଲା ପରେ ଯେମିତି ଶାନ୍ତି ଲାଗୁଛି। ପୁରା ଗଛ ଅଛି, ତା ତଳେ ବସିବ। ଗାଡ଼ି ରଖିଦେଇଛି ଏ ପାଖରେ, ଟିକେ ରେଷ୍ଟ ନେବି, ତାପରେ ବାହାରିବ। ଆମେ ହେଲୁ ଜଗତସିଂହପୁରିଆ, ବୁଝିଲ ନା ନାଇଁ? ଆମେ ହେଇଠି କହିବୁ, ହେଇଠି ପହଞ୍ଚିବୁ, ବୁଝିଲ? ଏଇଠି ବୁଝିଲ?
ସେଇଟା ବନ୍ଦ କର।
ସବୁବେଳେ ଟିକେ ଦେଖି ଚାହିଁକିରି। ହଁ, ବନ୍ଦ କରିବି ଯେ। ଆଜି ବୁଲି ବୁଲି ପହଞ୍ଚିଗଲି ମିସ୍ ଲକି ଦୋକାନ ନା। ଏଇଠି ଦେଖ, ଟୋକା ବସୁଛନ୍ତି, କିନ୍ତୁ ଦୋକାନ ନାଁ ଦିଆହେଇଛି ସ୍ତ୍ରୀ ନାଁରେ।
ଟୋକି ନାହାନ୍ତି।
ହାଁ?
କହୁନୁ ଟୋକା।
ନା, ଏଇଟା କିନ୍ତୁ ଭାଇର ସୁନ୍ଦର ଦୋକାନଟେ ଅଛି, ଗିଫ୍ଟ ଆଇଟମ୍ ବି ଅଛି।
ଟୋକି।
ଆଉ ଆପଣଙ୍କର ଭାଇ, ଇଏ କ'ଣ ଆର୍ଟିଫିସିଆଲ ନା ନ୍ୟାଚୁରାଲ?
ସବୁ।
ଯଦି ଆପଣମାନଙ୍କର କାହାର କିଛି ଆକ୍ୱାରିୟମ୍ ଦରକାର ହୁଏ, ତାହେଲେ ଆମ ଭାଇଙ୍କ ସହିତ କଣ୍ଟାକ୍ଟ କରିପାରିବେ। ମାନସ ଭାଇ, 42 ମୌଜାର ତାଙ୍କର
ଦୋକାନଟା ବହୁତ ମସ୍ତ କରି ସଜେଇକି ରଖିଛନ୍ତି। ହଁ, ଲାଇଟ୍ ଫାଇଟ୍ ଗୁଡ଼ା ବନ୍ଦ କରିଥିଲେ, ଦେଇଦେଲେଣି। ହଉ, ଆପଣଙ୍କୁ କେବେ ଆସିବ, ଗୋଟେ ଭଲ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ହଁ, ବ୍ଲଗରେ ରୁହନ୍ତୁ ଶେଷ ପର୍ଯ୍ୟନ୍ତ।
ଆଜି ଯିବା, ଆଜି ଯାଇ ଦେଖିଦେବା। ପୁଅ ବି ପଳେଇ ଆସିବନି, ଯାଇକି ଗୋଟେ କାମ କରିଥିଲି, ପଳେଇ ଆସିଲେ ଯିବା।
ଆସିଥିଲି ଆମ ସେ ଭାଇଙ୍କ ପାଖକୁ କିଛି ମଞ୍ଜି ନେବା ପାଇଁ। ଭାଇଙ୍କର ଦୋକାନଟା ଟିକେ ଦେଖନ୍ତୁ, ସବୁ ପ୍ରକାର ଗଛ ଆଭେଲେବୁଲ୍ ଅଛି। ଭାଇଙ୍କ ପାଖରୁ ଆଜି ଯିବ ସବୁ ଶାଗ ମଞ୍ଜି, କଲରା ମଞ୍ଜି, ଭେଣ୍ଡି ମଞ୍ଜି। କେମିତି ଲାଗୁଛି ଆପଣଙ୍କୁ? ଆଜିର ସପିଂ ମତଲବ ପ୍ୟାଣ୍ଟ ସାର୍ଟ ନୁହେଁ। ଇଏ ଆସିଛି ପାଳଙ୍ଗ ଶାଗ ମଞ୍ଜି, ଇଏ ଆମର ଆସିଛି ଜହ୍ନି ମଞ୍ଜି, ଇଏ ହେଉଛି ଖଡ଼ା ଶାଗ ମଞ୍ଜି, ଇଏ ହେଉଛି ଲଙ୍କା ମଞ୍ଜି, ମଟର ମଞ୍ଜି, ଆଉ ଇଏ ଆମର ହେଉଛି ମେଥି ଶାଗ ମଞ୍ଜି, ଆଉ ମୋ ଫେଭରାଇଟ୍ କାକୁଡ଼ି ମଞ୍ଜି, ତାପରେ ରହିଲା ବାଇଗଣ ମଞ୍ଜି, ଆଉ ଇଏ ରହିଲା ଭେଣ୍ଡି। ଆଜି ପାଇଁ ଏତିକି ହେଲା କେବଳ ଫଳର ମଞ୍ଜିର ସପିଂ। ତାପରେ ଅଛି, ଆସ ଦେଖିବା କ'ଣ ଅଛି ଏଠି। ଅଲରେଡ଼ି ଖାଇବା ରେଡ଼ି ହେଇଛି, ଡ୍ୟୁଟି ଟାଇମ୍ ହେଇଗଲାଣି, ତ ଯିବା ସେଥିପାଇଁ ଜଲ୍ଦି ଜଲ୍ଦି। ଆଉ ଆ ଭିତରେ ଅଛି କ'ଣ ସାଙ୍ଗମାନେ ଜାଣିଛନ୍ତି ତ? ଦେଖନ୍ତୁ, ଗୋବର ଖତ। ଏ ଖତଟା ହିଁ କମ୍ପୋଷ୍ଟ ହେଇକିରି ସବୁ ଲାଗିବ। ଓକେ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆପଣଙ୍କ ଦିନ ସୁଖମୟ ଶୁଭମୟରେ କଟୁ, ମୁଁ କାଳିଆ ପାଖରେ ଏତିକି ପ୍ରାର୍ଥନା କରୁଛି। ରହୁଛି, ଜୟ ଜଗନ୍ନାଥ।